ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛୁଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଆମେ ରେଡ଼ି ହେଇକିରି ବାହାରି ଗଲୁନ। ଏଇଟା ଘର ବାହାରେ ଅଛୁ, ତ ବହୁତ ହଡ଼ବଡ଼ିରେ ଏଇଟା ବାହାରି ଗଲୁ। ତ ମୁଇଁ ତ ଆପଣମାନକେ କହିଥିଲି ଆଉ ଗୋଟେ ବ୍ଲଗ୍ରେ, ଯେନ୍ଟାକି ଯିବାର ଅଛେ ଗୋଟେ ଜାଗା କହିକିରି, ଆଉ ଏଇଟା ବାହାରିଲୁନ। ତ ଚାଲୁନ୍, ଭିଡ଼ିଓଟା ମୁନୁ ଶେଷ ଯାଏ ଦେଖିବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ଲାଗି ନି ଭୁଲବେ। ତ ଏଇଟା ବାହାରି ଗଲୁ ନନୀ, ମୁଇଁ ଆଉ ବାବୁ ଆଜ୍ଞା, ଆଉ ଏଇଟା ଆମର୍ ଡ୍ରାଇଭର ଯେନ୍ କହିଥିଲୁ। ତ ଚାଲୁନ୍, ଏଇଟା ଦେଖନ୍ତୁ ରାସ୍ତାର ଭ୍ୟୁ ଟିକେ। ଆଉ ଏଇଟା ହଂସମାନେ ଯେନ୍ ଥିଲେ, ସେଟା ଚରାବାର୍ ଲାଗି ନଉଥିଲେ ବହୁତ ସାରା। ମୁଇଁ ତ ଦେଖିନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଏଇଟା ସୁଟ୍ କରିଦେଇଥିଲି ଟିକେ। ତାରପରେ ଏଇଟା ଆମେ ଭସ୍ମାର ବ୍ରିଜ୍ ଏଇଟା ହେଇଗଲୁନ, ଯେନ୍ ଭସ୍ମା ଅଛି ଯେ। ତ ହେନ୍ତା ଟିକେ ଟିକେ ସୁଟ୍ କରିଦେଇଛେ। ତ କାଣା ହଉଛେ ନା, ଆଗରୁ ଯଦି ଘାଏ ଯିମୁ ଘାଏ ନି ଯିମୁ ଏନ୍ତା ସବୁ ଭାବିଥିଲୁ, ତ ଗାଡ଼ି ହେନ୍ତା ହିନ ମିଲୁନିଥିଲା। ଆଉ ହଠାତ୍ ନେ କହିଲୁ, ସେଥିଲାଗି ବାବୁର ସାଙ୍ଗ ଯେନ୍ ଯାଇଥିଲୁ ଥରେ ଗାଡ଼ି, ତାଙ୍କେ କହିଥିଲେ ହେଇଥିତା, ଲେକିନ୍ ତାପନେ ଗୋଟେ ଜାଗାକେ ପଲେଇଗଲେ। ତ ସେଥିଲାଗି ଏଇଟା ଫେର୍ କହିଲି ଆଉ ଜଣକେ, ତ ଆଜ୍ଞା ବି ଏଇଟା ହଁ କହିଲେ, ଆଉ ଏଇଟା ବାହାରିଲୁ ବରଗଡ଼କେ। ତ ବରଗଡ଼ନେ ସବୁ କାମ ଅଛେ, ଆଉ ମୋର୍ ହିଁ କାମ ଅଛେ, ଯେନ୍ଟାକି ଗାଇନିକ୍ର ପ୍ରୋବ୍ଲେମ୍ ମୁଇଁ ଆପଣମାନକେ ବହୁତ ଥର ଭିଡ଼ିଓରେ ବତେଇଛେଁ। ଆଉ ସେଥିର୍ଲାଗି ଇଟା ବାହାରି ଗଲୁନ। ଆଉ ଏଇଟା ଦେଖୁନ୍, ରାସ୍ତାରେ ଟିକେ ଫେର୍ ଏଇଟା ସୁଟ୍ କରିଦେଇଛେଁ, ଯେନ୍ଟାକି କାଁ କହେସନ୍ ଏଇଟା, ଯେନ୍ ଆମର୍ ବାଇକ୍, ଯେନ୍ ବାଇକ୍ ତ ନୁହେଁ, ଏଇଟା କାଁ କହେସନ୍ କି TVSର ଯେନ୍ ଛୋଟ ବାଲା ଯେନ୍ ଲୁନା ଟାଇପ୍ର ଗାଡ଼ି ଥିସି ଯେ, ସେଇ ଗାଡ଼ି ଥି ଇଟା ରାଜଦୂତ ଗୁଟେ ଯେନ୍ଟାକି ଖରାପ ହେଇଯାଇଥିଲା, ସେଟା ନେଇକିରି ଯାଉଛନ୍, ତ ସେଟା ବି ସୁଟ୍ କରିଦେଇଛେଁ। ଛୋଟ ଗାଡ଼ି ଥି ବଡ଼ଟାକେ ନଉଛନ୍ କହିକିରି ସେଟା କଥା ହଉଥିଲୁ। ତାରପରେ ଏଇଟା ଝାରସୁଗୁଡ଼ାର ବ୍ରିଜ୍ ଯେନ୍ ଆମେ କ୍ରସ୍ କଲୁନ। ଆଉ କାଣା ହଉଛେ ନା, ଆଜ୍ଞା, ଡକ୍ଟର ଆଜ୍ଞା କହିଥିଲେ ମୋର୍ ଯେନ୍ ଗାଇନିକ୍ ପ୍ରୋବ୍ଲେମ୍ ଅଛେ ସେଥିର୍ଲାଗି, ତ ଡକ୍ଟର ଆଜ୍ଞା କହିଥିଲେ 1 ମନ୍ଥ ଯେନ୍ ହେଇଯିବା ବେଲେ ଆସ୍ବ କହିକିରି। ବେଲେ ସେଥିର୍ଲାଗି ଇଟା ଗୋଟେ ମାସ୍ ହେଇଗଲା ଯେନ୍ ଦେଖାବାର୍ ମୋର୍, ବେଲେ ସେଥିର୍ଲାଗି ମେଡ଼ିସିନ୍ ବି ସରିଗଲା, ଆଉ ସେଥିର୍ଲାଗି ମୁଇଁ ଯିସି କହିଲି ଆଉ ଦେଖାଲି। ଆଉ ଦେଖୁନ୍, ଯେତେବେଲେ ଯେନ୍ଟା କହିଥିବେ ଆଜ୍ଞା, ସେଥିର୍ ଯଦି ନି କଲେ ଟିକେ ଠିକ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ଫୋନ୍ ବି କଲି ଡକ୍ଟର ଆଜ୍ଞାକେ, ବେଲେ କହିଲେ ଯେ ପଲେଇ ଆସ କହିକିରି, ତ ହଁ କହିଲୁ, ଆଉ ଏଇଟା ବାହାରି ଗଲୁ। ତ ଦେଖୁନ୍ ଆଗ୍କେ ଫେର୍ ଆପଣମାନେ ଭିଡ଼ିଓକେ ଦେଖତେ ଯାଉନ୍। ତ ଆମର୍ନୁ ବହୁତ ଦୁରିଆ ହେଇଯାଉଛେ, ତ ହେତ୍କି ଦୂର୍ ମାନେ କାଣା କି ଡିଷ୍ଟାନ୍ସ ବହୁତ ହେଇଯାଉଛେ। ବରଗଡ଼ ଆଉ କାହିଁ ସୁନ୍ଦରଗଡ଼ କହେଲା ବେଲେ ବହୁତ ଡିଫରେନ୍ସ ଏ। ତ ଗଲେ ବି ଦେଖୁନ୍, ହସ୍ପିଟାଲନେ ଦେଖାବାରଟା ବହୁତ କମ୍ ଏ, ମେଡ଼ିସିନ୍ ପତର୍ ବି ବହୁତ କମ୍ ଦେସନ୍, ଲେକିନ୍ ଯିବାର ଆଇବାରର ଭଡ଼ା, ନିଜର୍ ଗାଡ଼ି ଥିଲେ କି ଯାହାର ଗାଡ଼ି ଥିଲେ ବି ଯିବାର ଆଇବାର ଭଡ଼ାଟା ବହୁତ ଏ। ତ କାଁ କର୍ମା, ଯଦି ପ୍ରୋବ୍ଲେମ୍ ସଲ୍ଭ କରବାର୍ ଅଛେ ତ ହେତ୍କି ବି କରବାର୍ ଲାଗି ପଡ଼ବା। ଫେର୍ ଆଜ୍ଞା ଦେଖୁନ୍, ତାଙ୍କର୍ ଛୁଟି ହେଇଯାଉଛେ ଇଆଡ଼େ, ଦିନେ ଯିବେ ପୁରା ଗୋଟେ ଦିନ ପୁରା। ଆଉ କାଁ ହଉଛେ କି, ଯେତେବେଲେ ଥରେ ଦେଖାବେ, ଦୁଇଥର ଦେଖାବେ, ଆଉ ଲାଷ୍ଟ ଟାଇମ୍ ଥି ଫେର୍ ଆଉ ଥରେ ଥି ମୋର୍ ମାନେ କାମଟା ହେଇଯିବା। ଆଉ ଯଦି ନି ଦେଖାବେ ବେଲେ ମନଟା ଖରାପ ଲାଗ୍ବା। ସେଥିର୍ଲାଗି ମୁଇଁ ଆଜ୍ଞାକେ ବି କହିଲି, ଏତ୍କି ଥର ତ ଦେଖଉଛୁଁ, ତ ଲାଷ୍ଟ ଟାଇମ୍ରେ ଭେଲ୍ ଲାଷ୍ଟ ଟାଇମ୍ ଏଇଟା ଭେଲ୍ ତ କ୍ଲିୟର୍ ହେଇଯିବା, ଏନ୍ତା ସବୁ ଭାବି ଭାବିକିରି ଆମେ ଦେଖଉଛୁଁ। ତ ଏଇଟା ଦେଖୁନ୍, ଫେର୍ ପହଞ୍ଚି ଗଲୁ ହେନ୍ତା ହିନ ହସ୍ପିଟାଲ୍କେ। ଆଉ ମୁଇଁ ହସ୍ପିଟାଲ୍ରେ ପହଞ୍ଚିଲା ପରେ ଡକ୍ଟର ମାନେ ଆଗରୁ ରିସେପସନ୍ ଯେନ୍ ଥିସି ସେନେ ଟିକେ ଭେଟ୍ ପଡ଼ଲୁ ଆଉ କହିଲୁ ବୋଲେ ନମ୍ବର ଅଛି, ତ ନମ୍ବରଟା ଦେଇ ଦେଇଛନ୍, କେତେ କାଁ 36 ନମ୍ବର ଦିଆ ହେଇଛେ କହିଲେ। ତ ବହୁତ ପୁରା 15 ଜଣ କେତେ ଦେଖେଇଥିଲେ ନ। ତ ମୁଇଁ କହିଲି ଯୋଉ ତନେ ଖାନା ଖୁନି ଟିକେ କିଛି ତ ଖାଇନି, ହେନ୍ତା ହିନ ନାସ୍ତା ଟିକେ କରି ପକାମା କହିଲୁ। ତ ଇନେ ଇଟଲି ଦଉଥିଲେ ସାମ୍ନାନେ, ଆପଣମାନେ କିଏ କିଏ ଆଇଥିବେ ଦେଖିଥିବେ। ତ ଇନେ ଇଟଲି ଟିକେ ବି ଖାଇ ପକାଲୁ। ଆଉ ସିଆଡ଼େ ବାବୁ ଆଉକେ ବି ଡାକିଥିଲୁ। ଆଉ ସେଟା ଡ୍ରାଇଭର ଯେନ୍ ଅଛନ୍ଟା, ସେଟା ବି ମୋର୍ ଦିଅର୍ ଲେଖି ଲାଗବେ, ଆଉ ଆଜ୍ଞାଙ୍କର ତାଙ୍କର୍ ଭାଇ ଛୁଆ ଗୁଟେ, ତ ତାଙ୍କେ ବି ଏଇଟା ଡାକିଲି ଆଉ ଆମେ ସମସ୍ତେ ଏଇଟା ଖାଇ ପକାଲୁ। ଖାଇ ସାରିଲା ପରେ ଦୁଇଥର ତିନିଥର ଫେର୍ ଦେଖି ଯାଉଥିଲୁ। ଆଉ ଗରମ ବହୁତ ଲାଗୁଥିଲେ, ଭିଡ଼ ବି ବହୁତ ଥିଲେ, ତ ମୁଇଁ ଭିତରଟା କିଛି ହେନ୍ତା ସୁଟ୍ କରି ନାଇଁ ପାରିଲି। ତ ଏନେ ଖାଇ ପକାଲୁ ଟିକେ ଟିକେ, ଆଉ ଫେର୍ ମୁଇଁ ଦେଖାଲି, କାଁଜେ କହିଲେ ହେନ୍ତା ତ ଟେଷ୍ଟ କରବାର୍ ମାନେ ବିନା ଖାନା ପିନାର ଇଠାନର୍ ପ୍ରାୟ ନି ରହେ। ତ ମୁଇଁ ଭାବଲି କି ଖାଇ ହେଲେ ପକ ହେନ୍ତା ହିନ ଟାଇମ୍ ହେଇଥିଲାନ 11 ପାଖାପାଖି, 11:45 ନା 11 କେତେ ବଜି ଯାଇଥିଲାନ। ତ ଖରା ମାସର ଦିନ ଥି ହେନ୍ତା ହିନ ନି ଖାଇକିରି ଭୁକେ କେତେବେଲେ ରହିବେ? ତ ଏଇଟା ଖାଇ ପକାଲୁ ଟିକେ ଟିକେ। ତ ଦେଖମା ଫେର୍ ଆଗକେ କାଣା କାଣା ସବୁ ହଉଛେ ଯେ ମୁଇଁ ଆପଣମାନକେ ଫେର୍ ଦେଖାତେ ଯାଉଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଇଟା ବରଗଡ଼ର ମାନେ ଦେଖାବାର୍ ରିଜନ୍ କାଣା କି ମୁଇଁ ଜଣେର ୟୁଟ୍ୟୁବ୍ରୁ ଦେଖିଲି ଆଉ ତାଙ୍କର୍ ସକ୍ସେସ୍ ହେଲା, ତ ମତେ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ଏଇଟା ଦେଖାଇ ଦେଖା କରି ସାରଲି। ତାରପରେ ଫେର୍ ଆମେ ଦେଖେଇ ସାରବାଟା ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନି ପାରି ଭିତରେ। ତାରପରେ ଏଇଟା ଫେର୍ ରିଟର୍ନ ଆଇଲା ବେଲେ ଆମେ ଟାଇମ୍ ହଉଥିଲା 2 ପାଖାପାଖି, 2 ୟା 2:25 କି 2:20 ଏନ୍ତା କେତେ ହଉଥିଲା। ତ ସେନେ ଫେର୍ ଖାନା ଟିକେ ଖାଇ ପକାଲୁ। ଆଉ କାଇଁ କହିଲେ ଦେଖୁନ୍, ଖାନା ପିନା ନି ଖାଇବେ ବେଲେ ଫେର୍ ଘରେ ଆବାର୍କେ ହେନ୍ତା ହିନ ସନ୍ଧ୍ୟା ହେଇଯିବା, 5-6 ବଜିଯିବା। ତ ଏଇନେ ବଟର୍ ଚିକେନ୍ ମସାଲା ଦୁଇଟା ପ୍ଲେଟ୍ ବାବୁ ଆଉ ଆମର୍ ଲାଗି, ଆଉ ଦାଲ୍ ଫ୍ରାଏ ଦୁଇଟା, ଆଉ ଭାତ ଥିଲା ପାଞ୍ଚଟା, ଯେନ୍ଟାକି ଆଉ ନନି ନି ଖାଏ ହେନ୍ତା ହିନ କିଛି। ତାପରେ ଖାଇଲେ ମଟନ୍ ଖାଏସି, ତ ମଟନ୍ ହେନ୍ତା ହିନ ନି କରି ବେଲେ ଏଇଟା ଫିସ୍ କରି ତାର୍ ଲାଗି କରିଦେଇଥିଲୁ। ତ ଏଇଟା ସବୁ ଟିକେ ଟିକେ ହେନ୍ତା ହିନ ଡିଭାଇଡ଼ କରି କରି ଖାଇଦେଲୁ। ଖାଇକରି ଫିର୍ ଏଇଟା ବାହାରି ଯିମୁ। ତ ଦେଖୁନ୍, ମୋର୍ ବହୁତ କିଛି ମାନେ ସପନା ଯେନ୍ଟାକି ଅଛି କି ଇଚ୍ଛା ଅଛି କି ସମସ୍ତେ ଚାହେଁସନ୍ ଗୁଟେ ମାନେ କାଣା କହିବି ଆଉ ସବୁ ଯେନ୍ସିଟା ବି ଗୁଟେ ମନ୍ ଥି ଥିବା, ସେଟା ସକ୍ସେସ୍ ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ କାଣା କି ବହୁତ ଥର ଜଣେକେ ଭେଟ୍ କରବାର୍ ଲାଗି ବହୁତ ଚେଷ୍ଟା କରୁଛେଁ, ଫିର୍ ବି ମୁଇଁ ତାଙ୍କର୍ ସାଙ୍ଗେ ଭେଟ୍ ହେବି। ଆଉ ସେନେ ବି କହିଥିତି ଡକ୍ଟର ଆଜ୍ଞାନେ, ଲେକିନ୍ ନି କହେ କହିଲି। ଆଉ ହେନ୍ତା ହିନ 2 ମାସ୍ର ମୁଇଁ ମେଡ଼ିସିନ୍ ସବୁ ନେଇ ଆନଲି। ଦେଖ୍ମା 2 ମାସ୍ ଭିତରେ କାଣା ଜଣା ପଡୁଛି ଯେ। ତ ବାର ବାର ଆସ୍ବାର୍ ଲାଗି ନି ହୁଏ କହିକିରି ମୁଇଁ ପୁରା 2 ମାସ୍ର ମେଡ଼ିସିନ୍ ଆନଲି। ଆଉ ଡକ୍ଟର ଆଜ୍ଞା କହିଲେ 2 ମାସ୍ ଥି ଦେଖ୍ମା, ଯଦି କିଛି କାଣା ହଉଛେ ନି ହଉଛେ ଜଣା ପଡ଼ବା, ତ ତୁମେ କଣ୍ଟିନ୍ୟୁ 2 ମାସ୍ ମେଡ଼ିସିନ୍ ଖାଅ କହିକିରି। ତ ହଁ କହିଲୁ, ଏଇଟା ମେଡ଼ିସିନ୍ ବି ନେଇକିରି ପଲେଇ ଆଇଲୁ। ଆଉ ମୁଇଁ ବହୁତ ଥର ଦେଖିଥିଲି ରାସ୍ତାରେ ଏଇସବୁ ଯେନ୍ ଟେଡି ବିୟର୍ ଥିଲା, ବହୁତ ଥର ଭାବୁଥିଲି ନେବି ନେବି କହିକିରି। ତ ଇ ଥର କାଁ ହେଲା କି ବହୁତ ଇଚ୍ଛା ଲାଗଲା, ଆଗକେ କ୍ରସ୍ କରିକିରି ପଲେଇ ଯାଇଥିଲୁ ନ, ଫେର୍ ବ୍ୟାକ୍ କଲୁ। ଆଉ ଏଇଟା ମୁଇଁ ଟେଡି ବିୟର୍ ଗୁଟେ ଚଏସ୍ କଲି ଆଉ ବହୁତ ହି କ୍ୟୁଟ୍ ଲାଗୁଛେ ଟେଡି ବିୟର୍ଟା। ମୁଇଁ ନେଇକିରି ବି ପଲେଇ ଆସିଲି। ତ କେନ୍ଟା ନେଇକିରି ଆସିଥିବି ଭାବୁନ୍। ଆଉ ଦେଖି ଦେଖୁନ୍ ସବୁ ତ ବହୁତ ରେଞ୍ଜ ମାନେ ବହୁତ ହେଭି ହେଭି ଥିଲା, ଫିର୍ ବି ମୁଇଁ କମ୍ର ହିସାବରେ ନେଇକିରି, ଆଜ୍ଞା କହିଲେ କି ଛୋଟ୍ଟା ନେଲେ କାଁ କରବ କହିଲେ, ତ ମୁଇଁ ମିଡ଼ିଲ୍ ସାଇଜ୍ର ନେଇକିରି ଆସିଲି। ଆଉ ବହୁତ ହି କ୍ୟୁଟ୍ ଲାଗୁଛେ ଦେଖୁନ୍, ଇ ଟେଡି ବିୟର୍ଟା ହିଁ ନେଇକିରି ଆସିଲି। ଆଉ ଏଇଟା ପଡ଼ଲା 900, 1000 ପାଖାପାଖିଟା ପଡ଼ିଗଲା। ତ ଏଇଟା ଆଜ୍ଞା ଧରିଛନ୍ଟା, ଏଇଟା ହିଁ ନେଇକିରି ଆସିଲି। ତ ଆପଣମାନକେ ଫେର୍ ଅଗଲା ମାନେ ଭିଡ଼ିଓରେ ଆସିଯିବା ସବୁ, ମାନେ ଘରେ ହେନ୍ତା ହିନ ଥିବା ବେଲେ ତାର୍ ସଙ୍ଗେ ମାନେ ଜଣା ପଡ଼ବା, ଯେନ୍ଟାକି ଆପଣମାନେ ବି ଦେଖିପାରବେ। ତ ଇନେ ବି ଟେଡି ବିୟର୍ ଗୁଟେ ବି ନେଇଗଲି। ଆଉ ଇଟା ହଉଛେ ବରଗଡ଼ର ଯେନ୍ ଟୋଲଗେଟ୍ ପାର୍ ହେସନ୍ ତାର୍ ପାଖେ ନ, ମୁଇଁ ତ କହି ନି ପାରେ କାଏଁ ଜାଗା ଯେ, ସେନୁ ନେଲୁ। ଆଉ ଗୁଟେ ଅଛି ଆମର୍ ରେଙ୍ଗାଲି ଯେନ୍ ବିକାଶ କଲେଜର ଟିକେ ଆଗେ, ସେନେ ବି ଉତରିଥିଲୁ ଆସ୍ଲା ବେଲେ। ତ ଦେଖମା ସେନେ ବି ଆଉ ଇନଟା ବି କମ୍ପେୟାର କର୍ମା କହିକିରି ଆମେ ଉତରଲୁ। ସତ୍ କଥା କହିଲେ ଆଉ ଦୁଇଟା ନଟା ହିଁ ଭଲ୍ ଲାଗଲା ଯେ ସେନୁ କିଛି ନେଇନି, ଖାଲି ସେ ବାବୁ ଗୋଟେ ଘୋଡ଼ାଟେ ନେଇକିରି ଆସିଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା ସେଟା ବି। ତ ଇନେ ବହୁତ ଦିନୁ ଭାବିଥିଲି, ସେଟା ବି ମୋର୍ ସକ୍ସେସ୍ ହେଇଗଲା। ଲେକିନ୍ କାଁ କରବି, ଯେନ୍ଥିର୍ ଲାଗି ଯାଇଥିବେ ସେ ଜିନିଷଟାକେ ହେବାର୍ ଜରୁରୀ ଏ ମୋର୍ ଲାଗି। ଆଉ ଗାଇନିକ୍ ପ୍ରୋବ୍ଲେମ୍ର କାଏଁଟା ସବୁ କାଣା ମୁଇଁ ଗୋଟେ ଭିଡ଼ିଓରେ ବନେଇକରି ଆପଣମାନକେ ଫିର୍ ସେୟାର କରବି। ତ ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଜଣେ ନେ ମୁଇଁ ମିଟ୍ କରବାର୍ ଲାଗି ଚାହୁଁଛେଁ କହିକିରି କହିଲି, ସେଟା ବି ଦେଖୁନ୍ କହିଦଉଛେଁ, ୟୁଟ୍ୟୁବର୍ ଜଣେ ତ ମୁଇଁ ହେନ୍ତା ହିନ ଆଗରୁ କେବେ ନି କହେ। ମୁଇଁ ଆପଣମାନକେ ମୋର୍ ଭିଡ଼ିଓ ସମସ୍ତେ ଦେଖତେ ଯାଉଥିବେ ଆଉ ସେଟା ବି କିଏ କାଏଁଟେ କାହାର୍ ସାଙ୍ଗେ ମୁଇଁ ଭେଟ୍ ପଡ଼ବି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖତେ ଯାଉଥିବେ ମୋର୍ ହେଲେ ଦିନେ ନି ଦିନେ ଜାନିପାରବେ। ତ ଚାଲୁନ୍, ଇଟା ଆମେ ଦେଖୁନ୍, ଟେଡି ବିୟର୍ ଇଟା ହିଁ ନେଲି ମୁଇଁ। ଆଉ ଏଇଟା ଫଟୋ ସୁଟ୍ ଟିକେ କରି ପକଉଥିଲି। ଆଉ ଫଟୋ ଗୁଟେ ବି ଏଇଟା ନନୀକେ କହିଲି ବେଲେ ସୁଟ୍ କରିଦେ କହିଲି ବେଲେ ଏଇଟା କରିଦେଲା। ତାରପରେ ଫିର୍ ବାହାରି ଯିମା ଆମେ, ଜଲ୍ଦି ନ ଯିବାର ଅଛି, ଫିର୍ ଘର୍ ଯିବାର୍କେ ଟାଇମ୍ ହେଇଯିସି, ମା ଲାଗି ରନ୍ଧା ବଢ଼ା ଫେର୍ କରବାର୍ ଅଛି। କାଏଁଯେ କହିଲେ ସେମାନେ ରନ୍ଧା ବଢ଼ା କରି ନି ପାରନ୍, ମୁଇଁ ତ ଆଗରୁ କହିଛେ ଆପଣମାନକେ। ତ ଜଲ୍ଦି ପହଞ୍ଚିବାର ଅଛି। ଆଉ ହେନ୍ତା ହିନ ଆଜ୍ ବାଦଲିଆ ପାଗ୍ ଫେର୍ କରୁଛେ, ବର୍ଷା ବର୍ଷିର ସମ୍ଭାବନା ଅଛି ବୋଧେ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ କାଁ କହିଲି, ଆଉ ଥରେ ନେକ୍ସଟ ଥର ଯେନ୍ ଆସ୍ବି ଦେଖାବାର୍ ଲାଗି ବେଲେ ଦୁଇଟା ଥିବାଟା ନେବି, ଆଉ ଗୁଟେଟା ଭଲ୍ ନାଇଁ ଲାଗେ କହିଲି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏଇଟା। ତ ଏଇଟା ବି ଦେଖୁନ୍, ତାର ଡଗ୍ ଦେଖୁନ୍, ବଢ଼ିଆ ଅଛି। ତ ସବୁ କିଛି ଟେଡି ବିୟର୍ ମାନେ ଭଲ୍ ଥିଲା। ତାରପରେ ଏଇଟା ସବୁ ଯେନ୍ଟା ଚଏସ୍ ଲାଗଲା ନେଇକିରି ବି ପଲେଇ ଆସିଲୁ। ଆଉ ହେନ୍ତା ଇନ ବହୁତ ଦିନ ଇଚ୍ଛା ଥିଲା, ମୋର୍ ଇଚ୍ଛା ବି ଫୁଲଫିଲ୍ ହେଇଗଲା। ତାରପରେ ଯେନ୍ଟାକି ଆଉ ଗୋଟେ ମେନ୍ ଜିନିଷଟା ଅଛି, ଯେନ୍ଟା ମୁଇଁ ଦେଖଉଛେଁ ମୋର୍ ଗାଇନିକ୍ ପ୍ରୋବ୍ଲେମ୍ ଲାଗି। ଆଉ ବହୁତ ଦିନ ମୋର୍ ଗାଇନିକ୍ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଘରୁ ମୁଇଁ ପ୍ରୋବ୍ଲେମଟା ଅଛି ବହୁତ ଦିନୁ। ତ ସେଟା ବି ଭାବୁଛୁ ସଲ୍ଭ ହେଇଯିବା, ଆଉ ଭଗବାନ ସେଟା ଯଦି ଚାହିଁବେ ବେଲେ ହେବା। ତ ଦେଖ, ଆଗ୍କେ ଦେଖୁଁ କାଣା ହଉଛି ଯେ। ତାରପରେ ଏଇଟା ବରଗଡ଼ର ଦେଖୁଁ, ଟୋଲଗେଟ୍ ପହଞ୍ଚି ଗଲୁନ। ଆଉ ଇନେ ଫେର୍ କାଣା ହଉଥିଲା କି, ଓ ଇ ବାବୁର ଯେନ୍ ଆମର ଯେନ୍ ଫାର୍ଷ୍ଟ ଏଡ଼୍ ଯେନ୍ କରାହେଇଥିଲା, ସେଟା ବି ତାର୍ ଭାଉଚର୍ ନି ଥାଇ, ମାନେ ବାଲାନ୍ସ ନି ଥାଇ ବେଲେ ସେଟା ଫେର୍ ପକେଇ କହିଲେ। ତାର୍ ପରେ ସେଥି ଫେର୍ ରିଚାର୍ଜ ହେଲା। ରିଚାର୍ଜ ହେଲା ପରେ 15 ମିନିଟ୍ ୱେଟ୍ କଲୁ ଆଉ ଫେର୍ ଇଆଡ଼େ କ୍ରସ୍ କଲୁ, ଯେନ୍ଟାକି ସାଙ୍ଗେ ସାଙ୍ଗେ ହେଇ ନି ପାରେ କହିଲେ ଅନଲାଇନ୍ରେ ବି। ତ ସିଆଡ଼େ ତ ରିଚାର୍ଜଟା କରିଦେଲେ, ବାକି ସାଙ୍ଗେ ସାଙ୍ଗେ ଇଆଡ଼େ କମ୍ପ୍ୟୁଟର ନି ବତାଏ କହିଲେ। ତ ଫିର୍ ୱେଟ୍ କଲୁ, ତାରପରେ ଏଇଟା ଫେର୍ ବାହାରି ଗଲୁ। ଏନ୍ତା ସବୁ ଚାଲିଥିସି। ଇ ଟୋଲଗେଟ୍ ମାନେ ବି ଏଖେନ୍ ସବୁନେ ହଇରାଣ କରୁଛନ୍, ସବୁ ଜାଗାରେ ଟୋଲଗେଟ୍ ହେଇଯାଉଛେ, କାଁ କରବେ। ଇଆଡ଼େ ଯିବେ ବେଲେ ଆମର୍ ଆଡ଼ୁ ଗାନ୍ଧୀ ଚୌକ ଗୁଟେ ହଉଛେ, ଫେର୍ ସିଆଡ଼େ ଯେନ୍ ରେଙ୍ଗାଲି ହଉଛେ, ତାର୍ ପରେ ସମ୍ବଲପୁର ତ ହେନ୍ତା ହିନ ନିନ, ଯେନ୍ଟାକି ବରଗଡ଼ରେ ଅଛି ଡାଇରେକ୍ଟ। ତ ହେନ୍ତା ସବୁ ଟୋଲଗେଟ୍ ମାନେ ପଡୁଛେ। ଆଉ ଯେତ୍କି ଥର ବି ଆସ୍ବେ ଦେଖାବାର୍ ଲାଗି ତ ପୁରା ହଇରାଣ ଗୋଟେ ଦିନ। ଆଉ ହେନ୍ତା ହିନ ମୁଇଁ ଭିଡ଼ିଓ ସବୁବେଲେ ରେଗୁଲାର ଦେଇ ନି ପାରବାର୍। ଆଉ ସେଟା ବି ଦେଖୁନ୍, ଡେଲି ଡେଲି ଦେବାର୍ ଲାଗି ମୁଇଁ ଚେଷ୍ଟା କର୍ସି ତ ନି ହୁଏ, କାଏଁଯେ କହିଲେ ଏକଲା ଜଣେ ନୁ, ଆଉ ଦୁକାନ ଗୁଟେ ବି ଅଛି, ଛୋଟିଆ ଦୁକାନଟା। ତ ସେ ଛୋଟିଆ ହେଲେ କି ବଡ଼ ହେଲେ ବି ଦୁକାନରେ ଭିଡ଼ ହେଇଯିସନ୍ କେତେବେଲେ କେନ୍ତା, ତ ସେଥିର୍ଲାଗି ହୁଏନି, ଟାଇମ୍ ନି ମିଲେ। ଫେର୍ ଇଆଡ଼େ ରନ୍ଧାବଢ଼ା ଆଉ ଡିଷ୍ଟାନ୍ସରେ ଅଛେ, ମୁଇଁ ଆପଣମାନକେ ଦେଖେଇଛେଁ ଘର୍ନୁ ଦୁକାନଟାକେ। ତ ଯିଏ ଯିଏ ମାନେ ବି ୟୁଟ୍ୟୁବ୍ ବନଉଛନ୍, ସମସ୍ତଙ୍କେ କେତେ ଟାଇମ୍ ଲାଗ୍ବା ସେମାନେ ହିଁ ଜାଣିପାରୁଥିବେ। ତ ଏଇଟା ବି ଆମର୍ ଯେନ୍ଟାକି ସବୁଦିନ ଦେବାର୍ ଲାଗି ମୁଇଁ ଚେଷ୍ଟା କରବି। ଆଉ ଏଇଟା ବି ଦେଖୁନ୍, ଆଉ ଗୋଟେ ଯେନ୍ ରେଙ୍ଗାଲି ପାଖେ ଯେନ୍ ବିକାଶ କଲେଜର ଟିକେ ଆଗକେ ଅଛି, ଇନେ ଟେଡି ବିୟର୍ ଗୁଡ଼ାକ ଇନେ ବି ବସେଇଥିଲେ। ଆଉ ଇନେ ସବୁବେଲେ ବହୁତ ରେଞ୍ଜରେ ଥିସି, ତ ମୁଇଁ ସେଥିର୍ଲାଗି ଇନେ ନି କିଣିଥିଲି। ଆଉ ସେଟା ବରଗଡ଼ର ସାଇଡ଼୍ରେ ଯେନ୍ ସେଠାନୁ କିଣିକିରି ଆନ୍ଲୁ। ଆଉ ଇନେ ମୁଇଁ ଫେର୍ ଥରେ ଉତରୁ କହିଲି, ଏଇଟା ଦେଖିଲୁ। ତ ସେ ବାବୁ ବି ଇଟା ନେଲେ ଘୋଡ଼ା ଗୁଟେ, ଯେନ୍ ରେଡ଼୍ କଲର୍ର ଘୋଡ଼ାଟା, ଆଉ ସେଟା ବି ସୁଟ୍ କରିଛେ ବୋଧେ, ଦେଖମା। ଆଉ ଇଆଡ଼େ ଦେଖୁନ୍, ଗୁଟେ ଡଗ୍ ଥିଲା, ଯେନ୍ଟାକି ମାଇ କୁକୁରଟେ ଥିଲା, ଆଉ ତାର ଦୁଇଟା ଛୋଟ ଛୋଟ ଛୁଆ ଥିଲେ। ତ ଏଇଟା ତ ଟେଡି ବିୟର୍ କହୁନ୍, ତ ଏଇଟା ଓରିଜିନାଲ୍ ଦେଖୁନ୍, ଯେନ୍ଟାକି ଡଗ୍ ଥିଲା ଏଇଟା, ଆଉ ବହୁତ ହି ବଡ଼ ଥିଲା। ଏଇଟା କେତେକା 3 ସାଲ ହଉଛେ କହିକିରି କହୁଥିଲା ଜଣେ ଯିଏ ରଖିଛେ। ତ ଏଇଟା ବି ଦେଖୁନ୍, ଟିକେ ସୁଟ୍ କରିଦେଇଛୁଁ। ତାକେ ପଟା ଖଟ ଯେନ୍ ଅଛି, ପଟାର ବନେଇ ଦେଇଥିଲେ, ତ ସେ ତାର୍ ଉପରେ ହିଁ ରହୁଥିଲା। ଆଉ ଖାନା ପିନା ବି ଏଇଟା ଦଉଥିଲେ, ତ ଆଜ୍ଞା ବି ଏଇଟା ଟିକେ ପଚରା ଉଚରା କରୁଥିଲେ ତାଙ୍କର୍ ସାଙ୍ଗେ। ତ ସେଟା ବି ଦେଖୁନ୍, ଆଉ ତାର ଦୁଇଟା ହିଁ ଛୁଆ ଥିଲେ ବ୍ଲାକ୍ ବ୍ଲାକ୍ର, ଆଉ ବହୁତ ବଡ଼ ଥିଲା ପୁରା କୁକୁରଟା, ଏତେ ବଡ଼ ଯେ କହୁନ୍ତନି। ତ ଠିଆ ନି ହୁଏ କା କହିଲୁ ବେଲେ ଟିକେ ଖରା ଧୂପ ଲାଗି ଆଉ ବହୁତ ମୋଟା ହେଇଯାଇଛି ବେଲେ ସେଥିଲାଗି ବହୁତ କମ୍ ଟାଇମ୍ ମାନେ ଠିଆ ହେସି, ଉଠ୍ସି କହିକିରି କହିଲେ ବେଲେ ହଁ କହିଲୁ। ଆଉ ଏଇଟା ବି ଟିକେ ସୁଟ୍ କରିଦେଇଛେ ନନି। ତ ଆଜିର ଭିଡ଼ିଓଟା ଦେଖୁନ୍, ଇ ସବୁରେ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ନନି ଛୁଆ ବି ଏଇଟା ଦେଖୁନ୍ ସୁଟ୍ କରିଛେ। ଆଉ ଖରା ବହୁତ ହଉଥିଲା, ଗରମ ବହୁତ ଲାଗୁଥିଲା, ଯେନ୍ଟାକି ପୁରା ଏଇଟା ଟାଇମ୍ ହଉଥିଲା 3 ପାଖାପାଖି। ତାରପରେ ଏଇଟା ନା ଯେନ୍ଟା ନେବାର୍ କଥା ଫେର୍ ନେଇଗଲୁ। ଏଇଟା କଥାବାର୍ତ୍ତା ଲାଗଲୁ ଯିଏ ରଖିଥିଲା ସେ କୁକୁର ଲାଗି, ଆଉ କୁକୁର ଲାଗି ସମସ୍ତେ ସେଇଥି ଲାଗି ପଡ଼ିଥାନ୍, ସେ ବାବୁ ବି ଆଉ ନେମା କହିକିରି ସେ ଛୋଟ ଛୁଆକେ ଭାବୁଥିଲେ। ସେନୁ ଛୋଟ ଛୁଆମାନକେ ନେବେ ବେଲେ କେନ୍ତା ଖାନା ପିନା ତାର କେନ୍ ଖରା ମାସର ଦିନ ଥି ନିନଉ କହିଲି ମୁଇଁ। ଆଉ ସେଟା ବି 10,000 କହୁଥିଲେ। ଆଉ ଏଇ ଘୋଡ଼ାଟାକେ ନେଇକିରି ଆସିଲୁ, ରେଡ଼୍ କଲର୍, ସେ ବାବୁ ନେଲେ ତାଙ୍କର୍ ଘର୍ ଲାଗି, ତଲେ ଯେନ୍ ଥିଲା ଘୋଡ଼ାଟା। ଆଉ ଏଇଟା ମୁଇଁ ଟେଡି ବିୟର୍ ପାଖେ ଠିଆ ହେଇଛେ। ବ୍ଲାକ୍ କଲର୍ ଗୋଟେ ଥିଲା, ଛୋଟ ଥିଲା, ତ ବହୁତ ଷ୍ଟ୍ରଙ୍ଗ ପୁରା ସେଇଟା ବି ଘୋଡ଼ାଟା, ମାନେ ଭିତରେ କାଣା ଗୋଟେ ନଡ଼ା ନୁଡ଼ି କାଣା କାଣା ଦେଇକିରି ମାନେ ଟାଇଟ୍ ଥିଲା ବହୁତ ପୁରା, ଉପରେ ବସିଯିବେ ହେଲେ ବି ମାନେ କିଛି ନି ହୁଏ ହେନ୍ତା। ତ ଏଇଟା ବି ଦେଖିଲୁ ସେନୁ ଆଉ ନେଇକିରି ପଲେଇ ଆସିଲୁ। ଆଉ ଆଜିର ଭିଡ଼ିଓଟା ଇ ସବୁରେ ଅଛି। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକରି ଜରୁର ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଯେ ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ରଖୁଛେ। Bye bye friend.